ବିଶ୍ୱାସ ନା ଅନ୍ଧବିଶ୍ୱାସ? ଆଜିର ଏ ଆଧୁନିକ ଯୁଗରେ ଆଜି ବି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ଅଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମାର ବଜାର ସାହିରେ। ସୂଚନାଯୋଗ୍ୟ ଯେ ବାରଖମା ବଜାର ସାହି ଦିଶାରା ନାୟକ ଝିଅ ସୋନପୁର ଗ୍ରାମରେ ବିବାହ କରିଥିଲେ। ହେଲେ ଦୀର୍ଘ 3 ମାସ ହେବ ରୋଗ ଶଯ୍ୟାରେ ଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ବହୁତ ଟଙ୍କା ଖର୍ଚ୍ଚ କରି ପ୍ରଥମେ ବାରଖମା, ବାଲିଗୁଡ଼ା, ପୁଣି ଜିଲ୍ଲା ଚିକିତ୍ସାଳୟକୁ ନେଇ ନିଜ ଝିଅ ଶରୀରରେ ଥିବା ରୋଗକୁ ଚିହ୍ନି ପାରିନଥିଲେ। ଶେଷରେ ବାଧ୍ୟ ହୋଇ ଜଣେ ଗୁଣିଆର ଆଶ୍ରୟ ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଗୁଣିଆ ଜଣକ ଫିରିଙ୍ଗିଆ ଥାନା ଅନ୍ତର୍ଗତ ନୂଆପଦର ପଞ୍ଚାୟତର ରୋବିଙ୍ଗିଆ ଅଞ୍ଚଳର ନାରାୟଣ କହଁର, ଯିଏ ନିଜ ଗୁଣି କାମ ପାଇଁ ଗୋଟିଏ ଦଉଡ଼ିଆ ଖଟକୁ ବ୍ୟବହାର କରନ୍ତି, ଯାହାକି ଖଟ ଦେବତା ନାଁରେ ପରିଚିତ। ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଖଟ ଦେବତାଟି ପୂଜା ପାଇବା ପରେ ନିଜର ଅଲୌକିକ ଶକ୍ତି ପ୍ରଦର୍ଶନ କରି ଚାରି ଜଣ ଯୁବକଙ୍କୁ ବେହାଲ କରୁଛି। ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? ମଣିଷ ଯେତେବେଳେ ନିରାଶ ହୋଇ ହତାଶ ହୋଇଥାଏ, ସେତେବେଳେ ସେ ବାଧ୍ୟ ହୋଇ ଏଇଭଳି ଅନ୍ଧବିଶ୍ୱାସର ଆଶ୍ରୟ ନେଇଥାଏ। କୌଣସି ସୂତ୍ରରୁ ଖବର ପାଇ ବାଲିଗୁଡ଼ା ପୋଲିସ ପ୍ରଶାସନ ଓ ବାରଖମା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରୋଗୀ ବା ରଶ୍ମିତା ନାୟକଙ୍କୁ ଅଟୋ ଯୋଗେ ବାଲିଗୁଡ଼ା ଚିକିତ୍ସାଳୟକୁ ପଠାଇଥିବା ବେଳେ ଘଟଣାର ଅନୁଧ୍ୟାନ କରି ଖଟ ଦେବତା ଓ ଗୁଣିଆ ନାରାୟଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରୋଗୀ ପରିବାର ପକ୍ଷରୁ ଅଭିଯୋଗ ଯେ ଆମ ଝିଅର ଯଦି କିଛି ହୁଏ, ତେବେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ହିଁ ଦାୟୀ ରହିବ। କନ୍ଧମାଳରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିଅଲ ଓଡ଼ିଶା।